ସମ୍ବଲପୁର ବୁଢ଼ାରଜା ୱାଚ ଟାୱାର ନିର୍ମାଣକୁ 2 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଉଦଘାଟନ ହୋଇପାରିଲା ନାହିଁ। 2017ରେ ଏହି ୱାଚ ଟାୱାର ନିର୍ମାଣ ପାଇଁ ବ୍ୟୟବରାଦ ହୋଇଥିଲା। 2022ରୁ କାମ ସରିଲାଣି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚରେ ବୁଢ଼ାରାଜା ପାହାଡ଼କୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଯୋଜନା ଫସର ଫାଟିଛି। ୱାଚ ଟାୱାର ନିର୍ମାଣ ହୋଇଥିବା 4ଟି ଦୋକାନ ଘର ଏବେ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେବେ ୱାଚ ଟାୱାର କେମିତି କାର୍ଯ୍ୟକାରୀ ହେବ, କେଉଁଠି ଅସୁବିଧା ରହିଲା, ତାର ଅନୁଧ୍ୟାନ ମହାନଗର ନିଗମ କରିବ। ସମ୍ପୃକ୍ତ ବିଭାଗ ସହିତ ଆଲୋଚନା କରି ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଏନଫୋର୍ସମେଣ୍ଟ ଅଧିକାରୀ ସୂଚନା ଦେଇଛନ୍ତି।
ୱାଚ ଟାୱାରଟା ହେଇଗଲାନ, ବହୁତ ଦିନ ହେଇଗଲାନ, ବରଷ ପାର ହେଇଗଲାନ, କିନ୍ତୁ ସେ ତାର ଉଦଘାଟନ ବି ନାଇଁ ହେଇପାରବାର୍ କି ତାକେ ବ୍ୟବହାର ନାଇଁ କରାଯାଇ ପାରବାର୍। ଜଲ୍ଦି ଉଦଘାଟନ ହେତା ସେ ୱାଚ ଟାୱାରଟା ଏବଂ ତାର ଆନୁଷାଙ୍ଗିକ ଯେନ୍ ବିକାଶର ଯୋଜନା ଥିଲା, ସେ ଯୋଜନା ହଉ କିମ୍ବା ନୂଆ କରି ଯୋଜନା ହଉ, ତାକେ ଯଦି କାର୍ଯ୍ୟକାରୀ କରାଯାଏତା ବେଲେ ବୁଢ଼ାରଜା ପାହାଡ଼ଟା ଗୋଟେ ବହୁତ ଆକର୍ଷଣୀୟ ଜାଗାଟେ ହେଇପାରତା।
ସେଟା ଗୋଟେ ଭଲ୍ କାମଟିଏ, ପର୍ଯ୍ୟଟନର ବିକାଶର କାମଟିଏ। ଆଉ ସେଇଟା ଯଦି ଇନାଗୁରେସନ୍ ନାଇଁ ହେଇପାରବା, ଏତାନୁ ବଡ଼ ଦୁଃଖର ବିଷୟ କିଛି ନୁହେଁ।
ପର୍ଯ୍ୟଟକ ବଢ଼ତେ,
ନିଶ୍ଚିତ ଭାବରେ ପର୍ଯ୍ୟଟକ ବଢ଼ିବେ ଆଜି।
ରେଭିନ୍ୟୁ ଆତା।
ହଁ, ଡେଫିନେଟଲି ରେଭିନ୍ୟୁ ହେବା। ଯଦି ସେ ଜିନିଷଟା କାର୍ଯ୍ୟକାରୀ ହେବା, ଲୋକ ଯିବେ। ଆଜି ବି ସମ୍ବଲପୁରରେ ମୋର୍ ବାଗି ବ୍ୟକ୍ତି ମୁଇଁ ସେ ଜାଗାକେ ଯାଇକରି ସେ ଟାୱାରକେ ଚଢ଼ବାର୍ ସୌଭାଗ୍ୟ ନେଇ ପାଏ। ତ ସେଟା ଯଦି ଇନାଗୁରେଟ୍ ହେଇତା ହେଲେ ମୁଇଁ ବି ଯାଇପାରତି।
ମୋ ଦୃଷ୍ଟିଗୋଚର ହେଇଛି, ଆପଣ ଦେଖୁଥିବେ ଆମେ କିଛି ଦିନ ପୂର୍ବରୁ ଯାଇକି ଗୋଟେ ସମୂହ ସଫେଇ ବି ସେଇଠି କରିଥିଲୁ। ତେଣୁ ସମୂହ ସଫେଇରୁ ଦେଖାଗଲା ଯେ ସେ ଯେଉଁ ଟିକେଟ୍ କାଉଣ୍ଟର କରାହେଇଥିଲା, ତାପରେ କିଛି ସପିଂ କମ୍ପ୍ଲେକ୍ସ ବନା ହେଇଥିଲା, ବୋଧେ ସେଇଟା ପର୍ଯ୍ୟଟନ ବିଭାଗ କରିଛନ୍ତି। ତେଣୁ ଆମେ ତାଙ୍କର ଦୃଷ୍ଟିଗୋଚରକୁ ଆଣିବୁ ଆଉ କମିଶନର ସାର୍ଙ୍କର ଦୃଷ୍ଟିଗୋଚରକୁ ଅଣା ହେଇଛି। ନିଶ୍ଚିତ ଭାବରେ ପର୍ଯ୍ୟଟନର ଋତୁ ଆସୁଛି, ଆମେ ଚେଷ୍ଟା କରିବୁ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ।
କେବଳ ନବନିର୍ମିତ ୱାଚ ଟାୱାରଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିନାହିଁ, ବରଂ ଏଠି ନିର୍ମାଣ ହୋଇଥିବା ଦୋକାନ ଘର ୟା ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଥିରେ ବିଭାଗୀୟ ଅଧିକାରୀମାନଙ୍କର ମନୋବଳର ଅଭାବ ନା ଇଚ୍ଛାଶକ୍ତିର ଅଭାବ, ତା ସମୟ କହିବ। ସମ୍ବଲପୁର କ୍ୟାମେରା ପର୍ସନ ସୌରଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।